ଆମେ ଆଲୋଚନା କରିବାକୁ ଯାଉଛୁ। ଆଜି ଆମେ ସେଠୁ ଅପଦସ୍ଥ ହେଇକି ଫେରିଲୁ। ସାର୍ ଆମକୁ ଗୋଟେ କୁକୁର ମାଙ୍କଡ଼ ଭଳିଆ ସେଠୁ ଆମକୁ ଘଉଡ଼ାଇକି ବିଦା କରିଦେଲେ। ଆମ କଥା କିଛି ଶୁଣିଲେ ନାହିଁ।
କେଉଁଠି ବଜଉ, ଯେଉଁଠି ଗ୍ରାମାଞ୍ଚଳ ମାନେ ଯେଉଁଠି ରେଷ୍ଟ୍ରିକ୍ସନ୍ ନାହିଁ, ଯେଉଁଠି ମନ ଇଚ୍ଛା ବଜାଉଛନ୍ତି, ଯେଉଁଠି ପ୍ଲେ କରୁଛନ୍ତି, ସେ ଜାଗାରେ ପୋଲିସ ପ୍ରଶାସନ ତାର ପଦକ୍ଷେପ ନେଉନି। କେବଳ ଭୁବନେଶ୍ୱର ହିଁ ଗୋଟିଏ ଜାଗା ଯେଉଁଠି ସବୁତକ ନିୟମ, ସବୁତକ ଆଇନ କାନୁନ, ଆଉ କେଉଁଠି ନାହିଁ। ଏକଦମ ପୁରା ଅଭଦ୍ରାମୀ ଭାବେ ଆମ ସହିତ ଦୁର୍ବ୍ୟବହାର କରି ଆମକୁ କଥାବାର୍ତ୍ତା କଲେ। ସବୁ ଭାଇମାନେ ଅଛନ୍ତି, କ'ଣ ଭାଇମାନେ କରିଛନ୍ତି ନା କରିନାହାନ୍ତି? ପଚାରନ୍ତୁ ସମସ୍ତଙ୍କୁ।
ଗଣେଶ ପୂଜାରେ ବାଜିପାରିବନି ସାଉଣ୍ଡ, ଯାହାକୁ ନେଇ କିଛି ଦିନ ପୂର୍ବରୁ ଡିସିପି ପ୍ରତୀକ ସିଂ ବୟାନ ଦେଇଥିଲେ। ତାପରେ ଅଲ୍ ଓଡ଼ିଶାରେ ଚର୍ଚ୍ଚା ପଡ଼ିଥିଲା। ଯେଉଁ ଡିଜେ ଏବଂ ସାଉଣ୍ଡ ଅପରେଟର ମାନେ ରହିଛନ୍ତି, ମାଲିକମାନେ ରହିଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ଯେ ତାଙ୍କୁ ପରମିସନ୍ ମିଳୁ, ପରମିସନ୍ ମିଳିଲାନି। ଆଜି ସିପି ଅଫିସ ସାମ୍ନା ଧାରଣା ଦେଇଛନ୍ତି। ଭାଇ, ଆପଣ ଜଣେ ସାଉଣ୍ଡ ମାଲିକ, ଅନେକ ସମୟରେ ସାଉଣ୍ଡ ମଧ୍ୟ ଦେଇଥାନ୍ତି, କିନ୍ତୁ ହଠାତ୍ କୁହାଗଲା ଗଣେଶ ପୂଜାରେ ବଜେଇ ପାରିବେନି ସାଉଣ୍ଡ, ଯାହାକୁ ଆପଣ ପ୍ରତିବାଦ କରି ଆସି ସିପିଙ୍କ ପାଖରେ ପହଞ୍ଚିଛନ୍ତି। କ'ଣ ପାଇଁ ଏ ଘଟଣା?
ଆମେ ତ ନ୍ୟୁଜ୍ ଆପଣ ଭାଇମାନଙ୍କ ଥ୍ରୁରୁ ଜାଣିବାକୁ ପାଇଲି ଯେ ସାର୍ କହିଛନ୍ତି ଯେ ସାଉଣ୍ଡ ବାଜିପାରିବନି, ରୋଡ଼ ପ୍ରସେସନରେ ସାଉଣ୍ଡ ଆଲାଉ ହେବ ନାହିଁ। ଆମେ ତାକୁ ଆସିକି କମ୍ପ୍ଲେନ୍ କରିଥିଲୁ ଯେ କମ୍ପ୍ଲେନ୍ କ'ଣ, ଗୁହାରି କରିଥିଲୁ ଆସିକି ସାର୍ଙ୍କ ସହିତ ପାଖରେ, ସିପି ସାର୍ଙ୍କ ସହିତ। ସିପି ସାର୍ ବି ଆଶ୍ୱାସନା ଦେଇଥିଲେ ଯେ ଏ ପରେ କିଛି ପଦକ୍ଷେପ ନେବେ ଏବଂ ଆମକୁ ଆଶ୍ୱାସନା ଦେଇକି ଛାଡ଼ିଥିଲେ। ତଥାପି ତା'ର 4-5 ଦିନ ବାଦ ବି ଆମକୁ ଲାଇସେନ୍ସ ହେଲେ କୌଣସି ପରମିସନ୍ ମିଳୁନାହିଁ। ଆମ ଲାଇସେନ୍ସ ଆମର କପି ରଖୁନାହାନ୍ତି କି ଆମକୁ ରୋଡ଼ ଶୋରେ ପ୍ଲେ କରିବାକୁ ଦେଉନାହାନ୍ତି। ଗୀତ ଯେଉଁ ଗାଡ଼ି ଆମେ ନେଇକି ଯାଉ, ତାକୁ ଆଲାଉ କରୁନାହାନ୍ତି। ତ ବର୍ତ୍ତମାନ ଆମେ ସେଇ ଜିନିଷ ଜାଣିବା ପାଇଁ ଆଜି ସକାଳେ 9ଟା 10ଟା ବେଳକୁ ଯାଇକି ପହଞ୍ଚିଥିଲୁ ଡିସିପି ଅଫିସରେ। ସାର୍ ଆସିଲେ, ସାର୍ଙ୍କ ମିଟିଂ ଥିଲା। ମିଟିଂ ସାରିଲା ପରେ ସାର୍ ଗଲାବେଳକୁ ଆମେ ଦେଖା କଲୁ ତାଙ୍କ ସହିତ। ଦେଖା କରିକି ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲୁ, ସାର୍, ଗୋଟେ 1000 ମାଲିକ, ତାଙ୍କ ଅଣ୍ଡରରେ 20 20ଟା ମେମ୍ବର ହିସାବ କଲେ 20,000 ଲୋକ କି 30,000 ଲୋକ ଏଇଥିରେ ଜୀବିକା ଚଳାଉଛନ୍ତି, ତ ସେଥିପାଇଁ କିଛି ଧ୍ୟାନ ଦିଅନ୍ତୁ। ସାର୍ ଟୋଟାଲ୍ ମନା କରିଦେଲେ, ମୁଁ କ'ଣ ତ ରୋଡ଼ରେ ପରମିସନ୍ ଦେବି ନାହିଁ ସାଉଣ୍ଡ ବଜାଇବା ପାଇଁ।
କାହିଁ, କ'ଣ ପାଇଁ, ରିଜିନ୍ କ'ଣ?
ରିଜିନ୍ ସେଟା ସାର୍ ବେଟର୍ କହିପାରିବେ କ'ଣଟା ରିଜିନ୍ ଅଛି ତା'ର। ସେମିତି ତ କିଛି ଇନସିଡେଣ୍ଟ ଏଇ ବର୍ଷକ ଭିତରେ ଆମେ ଜାଣିବାରେ ହେଇନି କି ଆପଣ ବି ନ୍ୟୁଜ୍ ଭାଇମାନେ ଆପଣ ଜାଣିଥିବେ ଯେ ସେମିତିଆ କିଛି ଇନସିଡେଣ୍ଟ ହେଇନି। ତ କ'ଣ ପାଇଁ ଏଇଟା ରିଜିନ୍ କିଛି କ'ଣ ଅଛି ତା ପଛରେ, ସେଇ ରିଜିନ୍ଟା ହେଲେ କୁହନ୍ତୁ କି କ'ଣ ହେଇଛି କ'ଣ ନାହିଁ।
ଯେଉଁ ନିଷ୍ପତ୍ତି ନିଆଗଲା, କମିଶନର ପୋଲିସ ଯେଉଁ ନିଷ୍ପତ୍ତି ନେଲା, ସେତେବେଳେ ଆପଣମାନଙ୍କ ସହ ଆଲୋଚନା ହେଇଥିଲା?
ନାଇଁ ଆଜ୍ଞା, କିଛି ଆଲୋଚନା ହେଇନି। ଆମେ ଆଲୋଚନା କରିବାକୁ ଯାଉଛୁ। ଆଜି ଆମେ ସେଠୁ ଅପଦସ୍ଥ ହେଇକି ଫେରିଲୁ। ସାର୍ ଆମକୁ ଗୋଟେ କୁକୁର ମାଙ୍କଡ଼ ଭଳିଆ ସେଠୁ ଆମକୁ ଘଉଡ଼ାଇକି ବିଦା କରିଦେଲେ। ଆମ କଥା କିଛି ଶୁଣିଲେ ନାହିଁ।
ଭାଇ, କଥା ହେଉଛି ପୋଲିସ କହିଲା ଯେ ଅନେକ ସାରା ପ୍ରୋବ୍ଲେମ୍ ହେଉଛି ସାଉଣ୍ଡଟା ଅଧିକ ରହିବା ଦ୍ୱାରା, ଆପଣମାନେ ଗୋଟେ ଗାଇଡ଼ଲାଇନ୍ ଭିତରେ ଚାଲିବା କଥା।
ସାର୍ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ କିମ୍ବା ପୂର୍ବତନ ଯେଉଁ ଡିସିପି ଥିଲେ, ସେ ଭୋଇ ସାର୍ ଥିଲେ, ସେତେବେଳକୁ ସେ କହିଥିଲେ ଯେ 6ଟି ବକ୍ସ ନେଇକି ବଜେଇ ପାରିବ। ସାର୍, ଆମର ତା ଭିତରେ ଆମେ ଆହୁରି ଲିମିଟେସନ୍ କରିକି ଆମ ଆସୋସିଏସନ୍ ତରଫରୁ ଆମ 4ଟି ବକ୍ସକୁ ନେଇ ଆସିଛୁ। 6ଟି ବକ୍ସ ମଧ୍ୟ ଲାଗୁନାହିଁ। ତେଣୁକରି 4ଟି ବକ୍ସ ସେ 6ଟି ବକ୍ସ ଅପେକ୍ଷା କମ୍ ସାଉଣ୍ଡ ହେବ ନା ଅଧିକା ସାଉଣ୍ଡ ହେବ? ନିଶ୍ଚିନ୍ତ ଭାବରେ 4ଟି ବକ୍ସ କମ୍ ସାଉଣ୍ଡ ହେବ। ଆଉ ଭାଇବ୍ରେସନ୍ ଗୋଟେ ବିଗତ ଆର ବର୍ଷ ଠାରୁ ଟୋଟାଲି ବନ୍ଦ କରାଯାଇଯାଇଛି। ଭୁବନେଶ୍ୱରରେ ଭାଇବ୍ରେସନ୍ କେହି ବଜାଉନାହାନ୍ତି। କେବଳ ସିମ୍ପଲ୍ ଟପ୍, ଯେଉଁଥିରେ ଗୀତ ଏବଂ ଭୋକାଲ୍ ବାହାରୁଛି, ଗୀତ ପ୍ଲେନ୍ ଗୀତ ବାଜିପାରିବ।
ଭାଇ, ସିପିଙ୍କୁ ଆସିଥିଲେ ଭେଟିବା ପାଇଁ, ଯଦି ନ ହେବ ଆଗାମୀ ପଦକ୍ଷେପ କ'ଣ ରହିବ? ଧାରଣାରେ ବସିଛନ୍ତି ଆପଣ।
ଆଜ୍ଞା, ଆମ ଅଲ୍ ଓଡ଼ିଶା ତରଫରୁ ଆମେ ସିପି ଆମର ସାହା ଭରସା, ନହେଲେ ସରକାରଙ୍କ ପାଖକୁ ଗୁହାରି ଦେବୁ, ନହେଲେ ଶେଷ ଏମିତି ମରିବୁ ସେମିତି ମରିବୁ, ଲାଷ୍ଟକୁ ଧାରଣା ବସିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଜୀବନ ଜୀବିକାର କଥା, ଯାହାକୁ ନେଇକି ବର୍ତ୍ତମାନ ଏ ଘଟଣା ଘଟିଛି। ଏବଂ ଯେଉଁ କଥା କୁହାଯାଉଛି ଭାଇ, ଯେଉଁ ଡିଜେ ସାଉଣ୍ଡକୁ ନେଇକି ଆପଣମାନଙ୍କ ଭିତରେ ବର୍ତ୍ତମାନ ଚାଲିଛି କମିଶନର ପୋଲିସ ଏବଂ ଆପଣମାନଙ୍କ ଭିତରେ ଛକା ପଞ୍ଝା ଚାଲିଛି ଯେ ସାଉଣ୍ଡ ବାଜିପାରିବନି, କ'ଣ ଅସୁବିଧା ଏମିତି ହେଲା, କମିଶନର ପୋଲିସ ନିଷ୍ପତ୍ତି ନେଲା?
ସେ 65 ଡେସିବେଲ୍ ଭିତରେ ସବୁ ବର୍ଷ ପରମିସନ୍ ମିଳେଛି, କିନ୍ତୁ ଏଇ ବର୍ଷ ସମ୍ପୂର୍ଣ୍ଣ ଡିସିପି ସାର୍ ବନ୍ଦ କରିଛନ୍ତି। ତ କ'ଣ ପାଇଁ ବନ୍ଦ କରିଛନ୍ତି ସେଇଟା ଆମେ ଜାଣିନୁ ଏପର୍ଯ୍ୟନ୍ତ। ବଟ୍ ଆମେ ଚାହୁଁଛୁ କି ଆମକୁ ସେଇ 4ଟି ବକ୍ସ 65 ଡେସିବେଲ୍ ଭିତରେ ସେଇ ନିୟମ ଚାଲୁ ଆଜ୍ଞା।
ପୂର୍ବରୁ ଯେଉଁ ନିୟମ ଥିଲା
ଆଉ ଆମର କଟକ ଭୁବନେଶ୍ୱରରେ ଆମେ ସେମିତି ଭାଇବ୍ରେସନ୍ ୟୁଜ୍ କରିକି ଆମେ ଡିଜେ ପ୍ଲେ କରୁନୁ, ଆମେ ଓନ୍ଲି ସାଉଣ୍ଡ ପ୍ଲେ କରୁଛୁ, ସେତିକି ଆଜ୍ଞା।
କୁହାଯାଉଛି ଯେଉଁ ଭାଇବ୍ରେସନ୍ ହେଉଛି ବିପଦ ହେଉଛି ଯେ କଟକ ଭୁବନେଶ୍ୱର ବାଜୁନାହିଁ, କିନ୍ତୁ ସବୁ ନିୟମ ଥାଇକି କାହିଁକି ହଠାତ୍ ବନ୍ଦ କରିବ? ଗଣେଶ ପୂଜା ଆପଣଙ୍କ ସିଜନ୍ ବେପାର ଇଏ।
ସେଇ ହେଲା ଜିନିଷ କଥା ଆଜ୍ଞା। ଆମେ ତ ଜାଣିପାରୁନୁ, ଆମେ ତ ଚାହୁଁଛୁ 65 ଡେସିବେଲ୍ ଭିତରେ ହିଁ ଆମକୁ ପ୍ଲେ କରିବା ପାଇଁ ଆମକୁ ସୁଯୋଗ ମିଳିଛି ଆଜ୍ଞା।
ଭାଇ, ଆପଣ ବି ଆସି ଧାରଣାରେ ବସିଥିଲେ ଯେ କଥା ହେଉଛି ଇଏ ହେଉଛି ଆପଣଙ୍କ ସିଜନ୍ ବେପାର, ଯେ ଜୀବନ ଜୀବିକାର କଥା, ହଠାତ୍ ବନ୍ଦ କରି ଦିଆଗଲା, ପେଟ ପଟଣା ଚଳିବ କେମିତି?
ସେଇଟା ସିଏ ଜାଣିଥିବେ। ସିଏ ଯଦି ଆମକୁ ଘରେ ରଖି ପୋଷି ପାରିବେ ବା ଆମକୁ କମ୍ପେନସେଟ୍ କରିବେ, ଏଇ ଯେଉଁ ପୂଜା ସିଜନ୍ 3 ମାସ ଅଛି, ତା ପାଇଁ ଯଦି କମ୍ପେନସେଟ୍ କରିବେ, ବହୁତ ବେଟର୍ ହୁଅନ୍ତା। ପ୍ରତ୍ୟେକ ମାସରେ କିଛି ଆମକୁ କମ୍ପେନସେଟ୍ କରିବେ, ଆମେ ଚୁପଚାପ ହେଇ ବସି ପଡ଼ିବୁ, କିଛି ଅସୁବିଧା ନାହିଁ। ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ବି ଆମେ ଯେମିତି ଦେବା କଥା ସାଲାରୀ ଦେବୁ, ଯାହା ଯେମିତି ଆମେ ଚଳିବା କଥା ବି ଚଳିପାରିବୁ, କିଛି ଅସୁବିଧା ନାହିଁ। ସେଇଟା ସିଏ କରିଦିଅନ୍ତୁ, ଆମେ ବସି ପଡ଼ିବୁ ଚୁପ୍ ହେଇକି।
ସାଉଣ୍ଡ ଯେଉଁ ବନ୍ଦ କରିବା ପରେ କେତେ ପରିବାର ଆ ଉପରେ ନିର୍ଭରଶୀଳ?
ଆଜ୍ଞା, 20,000 ଉର୍ଦ୍ଧ୍ୱ ପରିବାର ଆଦେହରେ ଅଛନ୍ତି, ସମସ୍ତେ ଆ ଦେହରେ ଡିପେଣ୍ଡେଣ୍ଟ। ଏଇଟା ଆଜ୍ଞା ଗୋଟେ ସିଜନାଲ୍ ବେପାର, ଆପଣ ବି ଜାଣିଛନ୍ତି। ବାହାଘର ସିଜନ୍ ସରିଲା ପରେ ପୂଜା ସିଜନ୍ ଆରମ୍ଭ ହୁଏ, ତା ଭିତରେ 2 ମାସର ଗ୍ୟାପ୍ ଥାଏ। ପୁଣି ପୁନର୍ବାର ଯେତେବେଳେ ବାହାଘର ସିଜନ୍ ଆରମ୍ଭ ହୁଏ, ତା ମଧ୍ୟରେ ଗୋଟେ ମାସର ବ୍ୟବଧାନ ଥାଏ। ତ ପୂଜା ସିଜନ୍, ବାହାଘର ସିଜନ୍ ସମୟରେ କୌଣସି କମ୍ପ୍ଲେନ୍ ଆସିଲା ନାହିଁ କିଛି ଆସେ, ପୂଜା ସମୟରେ ହିଁ କମ୍ପ୍ଲେନ୍ଟା ଆସିଛି। କିନ୍ତୁ ପୂଜା ସମୟରେ କ'ଣ ପାଇଁ କମ୍ପ୍ଲେନ୍ ସେ କଲେ? କେଉଁଠି ବଜାଉ, ଯେଉଁଠି ଗ୍ରାମାଞ୍ଚଳ ମାନେ ଯେଉଁଠି ରେଷ୍ଟ୍ରିକ୍ସନ୍ ନାହିଁ, ଯେଉଁଠି ମନ ଇଚ୍ଛା ବଜାଉଛନ୍ତି, ଯେଉଁଠି ପ୍ଲେ କରୁଛନ୍ତି, ସେ ଜାଗାରେ ପୋଲିସ ପ୍ରଶାସନ ତାର ପଦକ୍ଷେପ ନେଉନି। କେବଳ ଭୁବନେଶ୍ୱର ହିଁ ଗୋଟିଏ ଜାଗା ଯେଉଁଠି ସବୁତକ ନିୟମ, ସବୁତକ ଆଇନ କାନୁନ, ଆଉ କେଉଁଠି ନାହିଁ? ଭୁବନେଶ୍ୱର, କଟକ ହିଁ କେବଳ ଗୋଟେ ଜାଗା, ଆଉ କେଉଁଠି କ'ଣ ନାହିଁ? ଆପଣ ଏବେ କେଉଁଠି ଲୋକ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଭୁବନେଶ୍ୱର ହେଲମେଟ୍ ଚେକ୍ ହେଲା କି କେଉଁଠି ନିଆଁ ଲାଗିଗଲା, ମଲ୍ ମାନଙ୍କରେ ଫାୟାର ସେଫ୍ଟି ଚେକ୍ ହେଲା। କ'ଣ ଆଉ କେଉଁଠି ମଲ୍ ନାହିଁ? ଆଉ କେଉଁଠି ଦୋକାନ ନାହିଁ? ଆଉ କେଉଁଠି କ'ଣ କି ଗାଡ଼ି ଚଲାଉନାହାନ୍ତି? ସବୁଠି ତ ସବୁ ଜିନିଷ ହେଉଛି ନା। ଯଦି ସାର୍ ଜୀବନ ଜୀବିକା ଭିତରୁ ଜୀବନଟାକୁ ଦେଖିଲେ ଜୀବିକାକୁ ଦେଖିବେନି, ତାହେଲେ ମଦଟା ବନ୍ଦ କରିଦେଉନାହାନ୍ତି ଆଗ। ସେଇଟା ତ ବହୁତ ଜୀବନ ହାନି ହେଉଛି, ସ୍ୱାସ୍ଥ୍ୟ ହାନି ହେଉଛି ନା। ମଦଟାକୁ ବନ୍ଦ କରୁନାହାନ୍ତି କାହିଁକି? ଯଦି ତାଙ୍କର ସତ୍ସାହସ ଅଛି, ମଦ ବନ୍ଦ କରି ଦେଖାନ୍ତୁ, ଆମେ ବି ଚୁପ୍ ହେଇ ବସି ପଡ଼ିବୁ।
ଶହ ଶହ ଆଜି ଆପଣମାନେ ଯେଉଁ ସାଉଣ୍ଡ ଅପରେଟର ମାଲିକମାନେ ଆସୁଛନ୍ତି, ଧାରଣା ମଧ୍ୟ ବସୁଛନ୍ତି। ସାର୍, ଆଲୋଚନା କ'ଣ ହେବ? ଯଦି ନ ହୁଏ, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ଆଗେ ଯାଇସାରୁ, ସାର୍ଙ୍କ ସହିତ ଆଗେ ଆମେ ଆଲୋଚନା କରିସାରୁ, ତାପରେ ଆମେ ଆପଣଙ୍କୁ ଯାହା କହିପାରିବୁ।
ନିଶ୍ଚିତ ଭାବରେ ସେଇ କଥା ଯେ ସାଉଣ୍ଡ ଅପରେଟର ମାନେ ଆସି ପହଞ୍ଚୁଛନ୍ତି ସିପି ଅଫିସରେ, କମିଶନର ପୋଲିସକୁ ରିକ୍ୱେଷ୍ଟ କରୁଛନ୍ତି, ଯେଉଁ ପୂର୍ବ ବର୍ଷ ଭଳି ଯେମିତି ଲାଇସେନ୍ସ ମିଳୁଥିଲା, ସେମାନଙ୍କୁ ଲାଇସେନ୍ସ ଦିଆଯାଉ ଏବଂ ତାଙ୍କୁ ସାଉଣ୍ଡ ବଜାଇବା ପାଇଁ ଅନୁମତି ଦିଆଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ସାର୍ ମିଟିଂରେ ଥିଲେ, ମିଟିଂରୁ ବାହାରିଲେ, ଆମ ସହିତ ଦେଖା ହେବା ପାଇଁ ଆସିଲେ। ଯେତେବେଳେ ଆମେ ପଚାରିଲୁ, ସେ ରୋକଠୋକ ଭାବେ ମନା କଲେ ଯେ ମୁଁ ଥିବା ଅବସ୍ଥାରେ ବଜେଇ ଦେବି ନାହିଁ। ଆ ମାନେ କ'ଣ? ଆମ ସହିତ କ'ଣ କିଛି ପର୍ସନାଲି ଆପଣଙ୍କର ଅଛି ନା କ'ଣ? ଏକଦମ ପୁରା ଅଭଦ୍ରାମୀ ଭାବେ ଆମ ସହିତ ଦୁର୍ବ୍ୟବହାର କରି ଆମକୁ କଥାବାର୍ତ୍ତା କଲେ। ସବୁ ଭାଇମାନେ ଅଛନ୍ତି, କ'ଣ ଭାଇମାନେ କରିଛନ୍ତି ନା କରିନାହାନ୍ତି? ପଚାରନ୍ତୁ ସମସ୍ତଙ୍କୁ, ତାର ଭିଡ଼ିଓ ପ୍ରୁଫ୍ ବି ଅଛି। ଏମିତି ଯଦି ଜଣେ ସରକାରୀ ଲୋକ ଆମକୁ ଯଦି ଅପବ୍ୟବହାର କରିବେ, ଖରାପ ବ୍ୟବହାର କରିବେ, ଆମେ ତାହେଲେ କାହା ପାଖକୁ ଯିବୁ, କାହାକୁ ଯାଇ କହିବୁ? ଆମେ ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ହେଲାଣି ସାଉଣ୍ଡ ବାଜିବନି, ଡିଜେ ବାଜିବନି, ବିଭିନ୍ନ ଜିନିଷ ଆଲୋଚନା ହେଉଛି। ଆମେ ତ ଡିଜେ ବଜାଉନୁ, ଆମେ ସାଉଣ୍ଡ ବଜାଉଛୁ। ନର୍ମାଲ ସାଉଣ୍ଡ ଆମେ ଯେମିତି ବଜା କଥା ବଜାଉଛୁ, ଯେଉଁଟା ପେଣ୍ଡାଲରେ ମଧ୍ୟ ୟୁଜ୍ ହେଉଛି, 5 ଦିନ କାଳ ୟୁଜ୍ ହେବ, ଯେଉଁଟା ଆପଣଙ୍କର ମେଲୋଡ଼ି ସମୟରେ, ଭଜନ ସମୟରେ ମଧ୍ୟ ୟୁଜ୍ ହେବ, ସେଇଟା ସମସ୍ତେ ବି ଜାଣିଛନ୍ତି। ଆମେ ସେଇ ସାଉଣ୍ଡ ବାଲା, ଯିଏକି ସେଠି ବି ସାଉଣ୍ଡ ଦେବୁ, ଭସାଣି ସମୟରେ ରୋଡ଼ ପ୍ରସେସନ୍ ମଧ୍ୟ କରିବୁ। ଆମେ କିଛି ଦିନ ହେଲା ଦାବି କରି ଆସୁଛୁ ବା ଜଣେଇ ଆସୁଛୁ, ଆସିକି ସିପିଙ୍କ ସହିତ ଆଲୋଚନା କରି ମଧ୍ୟ ଗଲୁ। ସାର୍ କହିଲେ ୱିଦିନ୍ ପରମିସେବଲ୍ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ବା ଲିମିଟେସନ୍ ଅଛି, ତା ମଧ୍ୟରେ ରହିକି ବାଜିବ। କିନ୍ତୁ ଆମେ ଗଲା ପରେ ଆଜି ଯାଇଥିଲୁ ଡିସିପିଙ୍କ ପାଖକୁ, ସାର୍ଙ୍କ ପାଖକୁ ଯାଇଥିଲୁ ତାଙ୍କ ସହିତ ଆଲୋଚନା କରିବା ପାଇଁ। କୌଣସି ପ୍ରତିବାଦ କରିନୁ, ଶୃଙ୍ଖଳିତ ଭାବେ ଯାଇକି ଠିଆ ହେଇଥିଲୁ। ସାର୍ ମିଟିଂରେ ଥିଲେ, ମିଟିଂରୁ ବାହାରିଲେ, ଆମ ସହିତ ଦେଖା ହେବା ପାଇଁ ଆସିଲେ। ଯେତେବେଳେ ଆମେ ପଚାରିଲୁ, ସେ ରୋକଠୋକ ଭାବେ ମନା କଲେ ଯେ ମୁଁ ଥିବା ଅବସ୍ଥାରେ ବଜେଇ ଦେବି ନାହିଁ। ଆ ମାନେ କ'ଣ? ଆମ ସହିତ କ'ଣ କିଛି ପର୍ସନାଲି ଆପଣଙ୍କର ଅଛି ନା କ'ଣ? ଏକଦମ ପୁରା ଅଭଦ୍ରାମୀ ଭାବେ ଆମ ସହିତ ଦୁର୍ବ୍ୟବହାର କରି ଆମକୁ କଥାବାର୍ତ୍ତା କଲେ। ସବୁ ଭାଇମାନେ ଅଛନ୍ତି, କ'ଣ ଭାଇମାନେ କରିଛନ୍ତି ନା କରିନାହାନ୍ତି? ପଚାରନ୍ତୁ ସମସ୍ତଙ୍କୁ, ତାର ଭିଡ଼ିଓ ପ୍ରୁଫ୍ ବି ଅଛି। ଏମିତି ଯଦି ଜଣେ ସରକାରୀ ଲୋକ ଆମକୁ ଯଦି ଅପବ୍ୟବହାର କରିବେ, ଖରାପ ବ୍ୟବହାର କରିବେ, ଆମେ ତାହେଲେ କାହା ପାଖକୁ ଯିବୁ, କାହାକୁ ଯାଇ କହିବୁ? ଆମେ ସେଇଥିପାଇଁ ତୁରନ୍ତ ଭାବେ ଆସିଲୁ। ସିପି ସାର୍ ଯେହେତୁ ସିନିୟର ଭାବେ ଅଛନ୍ତି, ଗତ ଦିନରେ ବି କହିଥିଲେ, ସେଥିପାଇଁ ଆମେ ସିପି ସାର୍ଙ୍କ ପାଖକୁ ଆସିଛୁ ଆଲୋଚନା କରିବା ପାଇଁ। ଯଦି ଆଜି ତାର କିଛି ଫଳାଫଳ ନ ଆସେ, ଆଜି ଯଦି ଆମକୁ କିଛି ମାନେ ଆମ ହିସାବରେ ବା ସମସ୍ତଙ୍କୁ ସୁହାଇଲା ଭଳିଆ କିଛି ଯଦି ଡିସିସନ୍ ନ ହୁଏ, ଆମେ କାଲି, ଆସନ୍ତାକାଲି ବିଭିନ୍ନ ପ୍ରକାର ପ୍ରତିବାଦ କରିବୁ ଏବଂ ଆପଣମାନେ ବି ଦେଖିବେ, ସେଭଳିଆ ପ୍ରତିବାଦ କେଉଁଠି ହେଇନଥିବ କେବେ।
କେତେ ପରିବାର ଉପରେ ନିୟୋଜିତ, କେତେ ପରିବାର?
କେବଳ ଭୁବନେଶ୍ୱରରେ ଆଦେହରେ 20,000 ଉର୍ଦ୍ଧ୍ୱ ପରିବାର ଅଛନ୍ତି। କେବଳ ଷ୍ଟାଫ୍ କର୍ମଚାରୀମାନେ, ମାଲିକମାନେ 1000 ଉପରେ ଅଛନ୍ତି। ଆଉ ଏଇ କର୍ମଚାରୀମାନେ ସମସ୍ତେ ମାଲିକ ଉପରେ ଡିପେଣ୍ଡେଣ୍ଟ, ମାଲିକ କାମ ଉପରେ ଡିପେଣ୍ଡେଣ୍ଟ। ଯେହେତୁ ସମସ୍ତେ ମିଳିମିଶି ସବୁ ଜିନିଷ କରନ୍ତି, ରୋଜଗାରଟା ହେଉଛି ଆମର ସିଜନାଲ, ସମସ୍ତେ ମିଳିମିଶି ରୋଜଗାର କଲେ 20,000 ଉର୍ଦ୍ଧ୍ୱ ପରିବାର ଚଳେ। କ'ଣ ଅସୁବିଧା ହେଲା ଆଜ୍ଞା ଆମେ ବି ଜାଣିନୁ, ସିଏ ଜାଣିଥିବେ, ଯିଏ ଅର୍ଡ଼ର କରିଛନ୍ତି ସିଏ ଜାଣିଥିବେ। ଆମକୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ସିଏ ଭଲ ଭାବେ କହିପାରିବେ। ଆମେ ଗାଇଡ଼ଲାଇନ୍ ହିସାବରେ ଗତ 5 ବର୍ଷରୁ 10 ବର୍ଷ ହେଲାଣି। ଆମେ ଭୁବନେଶ୍ୱର ସାରା, ଆପଣମାନେ ବି ରହୁଛନ୍ତି ଭୁବନେଶ୍ୱରରେ ବାସିନ୍ଦା ହିସାବରେ, ଆପଣମାନେ ବି ଦେଖିଥିବେ ଆଗରୁ କେଉଁ ଭଳିଆ ଲାଗୁଥିଲା, ଏଇଭଳିଆ କେଉଁ ଭଳିଆ, ଏବେ କେଉଁ ଭଳିଆ ସାଉଣ୍ଡ ସିଷ୍ଟମ୍ ଲାଗୁଛି, କ'ଣ ହେଉଛି।
କ'ଣ ଆପଣଙ୍କର ଗାଇଡଲାଇନ୍ କ'ଣ ରହିଛି?
ଆମର ଗାଇଡ଼ଲାଇନ୍ ଅଛି, ସରକାରଙ୍କ ନିୟମ ଅନୁଯାୟୀ 6 ଗୋଟି ବକ୍ସ 65 ଡେସିବିଲ୍ ଭିତରେ ବାଜିବ। କିନ୍ତୁ ତା ଭିତରେ ବି ଆମ ଆସୋସିଏସନ୍ ତରଫରୁ ଆମେ ଡିସାଇଡ଼୍ କରିକି ଆମେ ତାକୁ ଚାରୋଟି ବକ୍ସରେ ବଜାଉଛୁ। 5 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଆମେ ଚାରୋଟି ବକ୍ସରେ ବଜାଉଛୁ, କୌଣସି ତା ଦେହରେ କମ୍ପ୍ଲେନ୍ ଆସୁନି। ଏବେ ରିସେଣ୍ଟଲି ବାହାଘର ସିଜନ୍ ସରିଲା, ମ୍ୟାରେଜ୍ ସିଜନ୍ ସରିଲା, ଏଇଟା ପୂଜା ସମୟ ଆରମ୍ଭ ହେଲା। କ'ଣଟା କମ୍ପ୍ଲେନ୍ ଆସିଛି ଆମକୁ କୁହନ୍ତୁ, ଆମେ ତାପରେ କହିବୁ। ଆମେ ଆଜ୍ଞା ଲଗାଉନୁ, ଟୋଟାଲି ଆମେ ଲଗାଉନାହୁଁ। ଆପଣ ଚାହିଁଲେ ଆସି ଚେକ୍ କରିଦିଅନ୍ତୁ, ଆମେ ଲଗାଉନାହୁଁ। ୟୁଟ୍ୟୁବରୁ, ସୋସିଆଲ ମିଡ଼ିଆରୁ, ବିଭିନ୍ନ ରାଜ୍ୟ ସାରା ବିଭିନ୍ନ ଜାଗାରୁ ବିଭିନ୍ନ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ସେଠି କେଉଁ ଭଳିଆ ଲାଗୁଛି, କେଉଁ ଭଳିଆ କ'ଣ ହେଉଛି, ଏଠି ତ କିଛି ସେଇଭଳିଆ ହେଉନି ନା। ଏଇଟା ଭୁବନେଶ୍ୱର ପୁରା ଷ୍ଟ୍ରିକ୍ଟଲି, ଯେହେତୁ ଏକ ସେନ୍ସିଟିଭ୍ ଜାଗା, ସେଇଥିପାଇଁ ପୁରା ଷ୍ଟ୍ରିକ୍ଟଲି ସବୁ ଜିନିଷ ଚାଲିଛି। ଆମକୁ ବି ଭଲ ଲାଗୁନି ସେ ସବୁ ଜିନିଷ ଇଏ କରିବା ପାଇଁ।
ହଇରାଣ କରିବାର କାହିଁ ପୋଲିସ ଆପଣଙ୍କୁ କାହିଁ ହଇରାଣ?
କିଛି ପର୍ସନାଲ ଇଣ୍ଟେନସନ୍ ହୁଏତ ଥାଇପାରେ। ଆମେ ତ ତାଙ୍କ ମନ ଭିତରେ ପଶିନୁ କି ସେ କ'ଣ ପାଇଁ କହିଛନ୍ତି, ଆମେ ତ ଜାଣିନୁ ଏଯାଏଁ।
ସାର୍, ଆମେ ଯେତେବେଳେ ନ୍ୟୁଜ୍ରେ ଦେଖିଲୁ, ଆମ ସହିତ କୌଣସି ମିଟିଂ ହେଇନି। ଖାଲି ସେ କିଛିଟା ଯେଉଁ ଆମର ଅଛନ୍ତି ପେଣ୍ଡାଲ ଯେଉଁ ଅଛି, ଆସୋସିଏସନ୍ ଅଛି, ତାଙ୍କ ସହିତ ସେମାନେ ଡିସ୍କସନ୍ କରିକି, ପୂଜା ପେଣ୍ଡାଲ ମାନଙ୍କ ସହିତ ଡିସ୍କସନ୍ କରି କିଛିଟା ସୀମିତ ମାତ୍ର, ସମସ୍ତଙ୍କୁ ନୁହଁ, କିଛିଟା ସୀମିତ ମାତ୍ର ପେଣ୍ଡାଲ ମାନଙ୍କୁ ଡାକିକି, ସେମାନେ ଆମକୁ ମଧ୍ୟ ଡାକି ନାହାନ୍ତି, ଆସୋସିଏସନ୍ ଡାକି ନାହାନ୍ତି, ସେମାନଙ୍କୁ ଡାକିକି ଡିସିସନ୍ ଦେଇଦେଲେ ଯେ ସାଉଣ୍ଡ ବାଜିବ ନାହିଁ, ସାଉଣ୍ଡ ବାଜିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ସିପିଙ୍କୁ ଆସି ସେଇ ଗୁହାରି କଲୁ। ସେ ସିପି ବି ସାର୍ କହିଲେ ଯେ ଏଇଟା ହେଇପାରିବ, ପରମିସେବଲ୍, ଆପଣ ଚାରିଟା ବକ୍ସ ଲଗେଇକି ବଜେଇ ପାରିବେ। ବଟ୍ ଆଜି ଆମେ ଲାଇସେନ୍ସ ସେଲ୍ରେ ବାରମ୍ବାର ଯାଇକି ଫେରିକି ଆସୁଛୁ। ଲାଇସେନ୍ସ ସେଲ୍ରେ ସେମାନେ ଆମକୁ ଫେରେଇ ଦେଉଛନ୍ତି, ଆମ ଲାଇସେନ୍ସକୁ ଆମକୁ ଦେଉନାହାନ୍ତି, ପରମିସନ୍ ଦେଉନାହାନ୍ତି। ଆମେ ଆଜି ଡିସିପି ସାର୍ଙ୍କୁ ଦେଖା କରିବାକୁ ଯାଇଥିଲୁ। ଡିସିପି ସାର୍ ଆମକୁ ଡିସ୍କସନ୍ ଭିତରେ ଆମେ କହିଲୁ, ଯଦି ଆପଣ ଦେବେନି ଆମକୁ ପରମିସନ୍, ତାହେଲେ ଆମ ଲାଇସେନ୍ସ ସବୁ କ୍ୟାନସଲ୍ କରିଦିଅନ୍ତୁ, ଆମେ କେହି କିଛି କାମ କରିବୁନି, ଜାଣିବୁ ଯେ ଘରେ ବସିବୁ। ସେଠି ଆମର କ'ଣ ତ ଆମକୁ ବହୁତ ଦୁର୍ବ୍ୟବହାର କରିକି ଆମକୁ ସେଠୁ ଘଉଡ଼ାଇ ଦେଲେ। ଆମେ ସେଇଥିପାଇଁ ସିପି ସାର୍ଙ୍କୁ ଆସିଛୁ ଦେଖା କରିବାକୁ, ଆମର ଫେରିଆ ଜଣାଇବାକୁ।